ତଥାପି ତୋତେ କ୍ଷମା ମାଗୁଛି, ପାରୁଛୁ ଯଦି ମୋତେ କ୍ଷମା କରିଦେବୁ, ସରି।
ମା, ତମେ ଏମିତି କ'ଣ ପାଇଁ କହୁଛ?
ଦିଦି, କ'ଣ ହେଇଛି ତୋର? ତୁ ଠିକ୍ ଅଛୁ ତ?
ହଁ, ଠିକ ଅଛି ମୁଁ।
ସେତେବେଳେ ଅର୍ଜୁନ ଆଗରେ ଆରାଧ୍ୟାକୁ ଭଲ ମନ୍ଦ କହିଦେଲି। ଏବେ ସେସବୁ ଠିକ୍ କରିବାକୁ ହେବ, ନହେଲେ ଅର୍ଜୁନ ଭାବିବ ଯେ ମୁଁ ଆରାଧ୍ୟାକୁ ଘୃଣା କରୁଛି। ଆରାଧ୍ୟା, ମୁଁ ଜାଣିଛି ତୁ ମୋତେ କ୍ଷମା କରିନୁ। ତୋ ବାବାକୁ ଆଉ ତୋ ଭଉଣୀକୁ ଯାହା ମୁଁ କହିଥିଲି, ମୁଁ ସତରେ କିଛି ବି କରିନି। ତଥାପି ତୋତେ କ୍ଷମା ମାଗୁଛି, ପାରୁଛୁ ଯଦି ମୋତେ କ୍ଷମା କରିଦେବୁ, ସରି।
ମା, ତମେ ଏମିତି କ'ଣ ପାଇଁ କହୁଛ? ଆମେ ସମସ୍ତେ ଅଲରେଡି ଏସବୁ କଥା ଭୁଲି ସାରିଛୁ। ପ୍ଲିଜ ମା, ଆସ।
ଆରାଧ୍ୟା।
ଆରେ ତୁ ବହୁତ ଦିନ ପରେ ମୋର ତୋ ସହିତ ଦେଖା ହେଲା। କେମିତି ଅଛୁ ତୁ?
ହଁ, ମୁଁ ଭଲ ଅଛି। ମୋ ସଂସାର ବି ଭଲରେ ଚାଲିଛି।
ଆରେ ଇଏ ତ ଝିଅ, କେତେ ବର୍ଷ ହେଲା ୟାକୁ?
ଝିଅକୁ 2 ବର୍ଷ।
ଆରେ, ଏ କଥା କ'ଣ ଏମିତି କୁହାଯାଏ? ତୁ ମା ହେବାକୁ ଯାଉଛୁ ଆଉ ମୁଁ ଅଣ ଜେଜେମା ହେବାକୁ ଯାଉଛି।
ସରି ଅର୍ଜୁନ, ମତେ ଲାଗୁଛି ପିଲାଟା ବୋଧେ ଆଉ ନାହିଁ।
ଆରାଧ୍ୟା, ଆରାଧ୍ୟା, କେମିତିକା ସ୍ତ୍ରୀ ଲୋକ ତୁ, ଗୋଟେ ଛୁଆକୁ ସମ୍ଭାଳି ପାରୁନୁ? ଏବେ ମୁଁ ଠିକ ବୁଝିପାରୁଛି, ତୋର ଯୋଗୁଁ ତୋ ଛୁଆ ନଷ୍ଟ ହେଇଯାଇଥିଲା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।